ଓଡ଼ିଶାରେ ଏସ୍ସି ଏସ୍ଟି ଏବଂ ଏସ୍ସିବିସିଙ୍କ ପାଇଁ ବଢ଼ିଲା ସଂରକ୍ଷଣ। ବୃତ୍ତିଗତ ଶିକ୍ଷାରେ ସଂରକ୍ଷଣ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏସ୍ଟିଙ୍କ ସଂରକ୍ଷଣ 12%ରୁ 22.5%କୁ ବୃଦ୍ଧି କରାଯାଇଛି। ସେହିଭଳି ଏସ୍ସିଙ୍କ ସଂରକ୍ଷଣ 8%ରୁ 16.25%କୁ ବୃଦ୍ଧି କରାଯାଇଛି। ଏସ୍ସିବିସିଙ୍କ ପାଇଁ ସଂରକ୍ଷଣ 11.25% ହୋଇଛି। ଆଉ ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ନାଁ ଲେଖାରେ ଏହିସବୁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବା ପାଇଁ ଯାଉଛି। ବର୍ତ୍ତମାନ ସମୟର ବଡ଼ ଖବର, ଓଡ଼ିଶାରେ ଅନୁସୂଚିତ ଜାତି ଏବଂ ଜନଜାତି ଅର୍ଥାତ୍ ଏସ୍ସି ଏସ୍ଟି ଏବଂ ଏସ୍ସିବିସିଙ୍କ ପାଇଁ ବଢ଼ିଛି ସଂରକ୍ଷଣ। ବୃତ୍ତିଗତ ଶିକ୍ଷାରେ ସଂରକ୍ଷଣ ବୃଦ୍ଧି ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଅନୁସୂଚିତ ଜାତି ଅର୍ଥାତ୍ ଅନୁସୂଚିତ ଜନଜାତି ଏସ୍ଟିଙ୍କ ସଂରକ୍ଷଣ 12%ରୁ 22.5%କୁ ବୃଦ୍ଧି ପାଇଥିବା ବେଳେ ଅନୁସୂଚିତ ଜାତି ଏସ୍ସିଙ୍କ ସଂରକ୍ଷଣ 8%ରୁ 16.25%କୁ ବୃଦ୍ଧି ପାଇଛି। ସେହିଭଳି ଏସ୍ସିବିସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା 11.25% ରହିଛି। ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ନାଁ ଲେଖାରେ ଏସବୁ ସଂରକ୍ଷଣ କାର୍ଯ୍ୟକାରୀ ହେବ। ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ ଏସ୍ସି ଏସ୍ଟି ଏବଂ ଏସ୍ସିବିସିଙ୍କ ପାଇଁ ସଂରକ୍ଷଣ ବଢ଼ିବା ପାଇଁ ଯାଉଛି। ବୃତ୍ତିଗତ ଶିକ୍ଷାରେ ସଂରକ୍ଷଣ ବୃଦ୍ଧି ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏସ୍ଟିଙ୍କ ସଂରକ୍ଷଣ 12%ରୁ 22.5%କୁ ବୃଦ୍ଧି ପାଇଛି। ସେହିଭଳି ଏସ୍ସିଙ୍କ ସଂରକ୍ଷଣ 8%ରୁ ବର୍ତ୍ତମାନ 16.25%କୁ ବୃଦ୍ଧି କରାଯାଇଛି। ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ନାଁ ଲେଖାରେ ଏହି ସଂରକ୍ଷଣ କାର୍ଯ୍ୟକାରୀ ହେବ। ଚଳିତ 2026-27 ଶିକ୍ଷାବର୍ଷରୁ ଇଞ୍ଜିନିୟରିଂ ଏବଂ ମେଡିକାଲ ଆଦି ବୈଷୟିକ ଶିକ୍ଷା କ୍ଷେତ୍ରରେ ଅନୁସୂଚିତ ଜନଜାତି ଏବଂ ଜାତିର ଛାତ୍ରଛାତ୍ରୀ ତଥା ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ବୃଦ୍ଧି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏ ସମ୍ପର୍କରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆଜି ଏ ସମ୍ପର୍କରେ ଅନୁସୂଚିତ ଜନଜାତି ଏବଂ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ମେମୋରାଣ୍ଡମ୍ ବା ସ୍ମାରକ ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ 4 ତାରିଖରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏବଂ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ତୁରନ୍ତ କାର୍ଯ୍ୟାନ୍ୱୟନ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ତଥା ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ନ୍ୟାୟ ପ୍ରଦାନ ପାଇଁ ପୂର୍ବରୁ ଏଭଳି ଉଦ୍ୟମ ଏବଂ ଚେଷ୍ଟା କରାଯାଇଥିଲା, କିନ୍ତୁ ସଫଳ ହୋଇନଥିଲା। ନୂଆ ସରକାର ଆସିବା ପରେ ମାତ୍ର 2 ବର୍ଷ ଭିତରେ ସରକାର ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ସଫଳ ହୋଇଛନ୍ତି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ଅଜେଶ, ଏହାଦ୍ୱାରା ଅନୁସୂଚିତ ଜାତି, ଜନଜାତି ଏବଂ ସାଧାରଣ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଯଥେଷ୍ଟ ଉପକୃତ ହୋଇପାରିବେ। କ୍ଷମା କରିବେ, ବୋଧେ ଅଜେଶଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମେ ପୁଣି ଥରେ ଅଜେଶଙ୍କ ପାଖରୁ ତାଜା ଅପଡେଟ୍ ଆଣିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏସବୁ ଭିତରେ ରାଜ୍ୟ ସରକାର ଓଡ଼ିଶାରେ ଏସ୍ସି, ଏସ୍ଟି ଏବଂ ଏସ୍ସିବିସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ବଢ଼ାଇଛନ୍ତି। ବୃତ୍ତିଗତ ଶିକ୍ଷାରେ ସଂରକ୍ଷଣ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏସ୍ଟିଙ୍କ ସଂରକ୍ଷଣ 12%ରୁ 22.5%କୁ ବୃଦ୍ଧି କରାଯାଇଥିବା ବେଳେ ଏସ୍ସିଙ୍କ କ୍ଷେତ୍ରରେ ସଂରକ୍ଷଣ 8%ରୁ 16.25%କୁ ବୃଦ୍ଧି ପାଇଛି। ସେହିଭଳି ଏସ୍ସିବିସିଙ୍କ ପାଇଁ ସଂରକ୍ଷଣ 11.25% କରାଯାଇଛି। ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ନାଁ ଲେଖାଯିବା ସମୟରେ ଏହି ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଚଳିତ ବର୍ଷରୁ ଲାଗୁ ହେବ ସଂରକ୍ଷଣ ବ୍ୟବସ୍ଥା। ଖାସ କରି ଇଞ୍ଜିନିୟରିଂ, ମେଡିକାଲ ଭଳି ଶିକ୍ଷାରେ ଲାଗୁ ହେବ ସଂରକ୍ଷଣ। ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ ଏସ୍ସି, ଏସ୍ଟି ଏବଂ ଏସ୍ସିବିସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ବୈଷୟିକ ଶିକ୍ଷାରେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ତଥା ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ପାଇଁ ବୃଦ୍ଧି ହୋଇଛି ସଂରକ୍ଷଣ ବ୍ୟବସ୍ଥା। ବିଭାଗ ପକ୍ଷରୁ ପ୍ରକାଶ ପାଇଛି ମେମୋରାଣ୍ଡମ୍ ଏବଂ 2026-27 ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବା ନେଇ କୁହାଯାଇଛି। ଆମ ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, କ'ଣ ସବୁ ସୂଚନା ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ପୂର୍ବରୁ ଏ ସଂକ୍ରାନ୍ତରେ କ୍ୟାବିନେଟ ନିଷ୍ପତ୍ତି ମଧ୍ୟ ହୋଇଥିଲା। ଆଜି ଏ ନେଇ ମଧ୍ୟ ମେମୋରାଣ୍ଡମ ମଧ୍ୟ ପ୍ରକାଶ ପାଇଛି ବିଭାଗ ପକ୍ଷରୁ। ଯୋଉ ଟେକ୍ନିକାଲ ଏଜୁକେସନ, ବିଶେଷ କରି ଦେଖିବେ ମେଡିକାଲ ଶିକ୍ଷା ହଉ କିମ୍ବା ଇଞ୍ଜିନିୟରିଂ ଶିକ୍ଷା ହଉ, ପୂର୍ବରୁ ପଛୁଆ ବର୍ଗଙ୍କ ପାଇଁ କୌଣସି ସଂରକ୍ଷଣ ମଧ୍ୟ ନଥିଲା। ତେଣୁ ବର୍ତ୍ତମାନ ଦେଖିବେ 11.25% ମଧ୍ୟ ଏହାକୁ କରାଯାଇଛି। ଯେଭଳି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କର ଦେଖିବେ 22.5% ମଧ୍ୟ ରହିଛି ଏବଂ ଯାହା ପୂର୍ବରୁ ମଧ୍ୟ 12% ଥିଲା। ଏବଂ ଯୋଉମାନେ ଦେଖିବେ ଅନୁସୂଚିତ ଜାତି ଛାତ୍ରଛାତ୍ରୀ ଯୋଉମାନେ ରହିଛନ୍ତି, ତାଙ୍କର ସଂରକ୍ଷଣ 8%ରୁ 16.25%କୁ ମଧ୍ୟ ବୃଦ୍ଧି କରାଯାଇଛି।
କିନ୍ତୁ ଯେହେତୁ ପଛୁଆ ବର୍ଗଙ୍କ ପାଇଁ ଯୋଉ ସାମାଜିକ ଓ ଶିକ୍ଷାଗତ ଭାବେ ଯୋଉମାନେ ରହିଛନ୍ତି, ଅର୍ଥାତ୍ ଏସଇବିସି କଥା କୁହାଯାଉଛି, ସେମାନଙ୍କ ପାଇଁ ମଧ୍ୟ କୌଣସି ସଂରକ୍ଷଣ ବ୍ୟବସ୍ଥା ନଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ଏହାକୁ 11.25% ହୋଇଛି। ତେଣୁ ଏଇ ଯୋଉ 2026-27 ବର୍ଷରେ ସବୁ ରାଜ୍ୟରେ ଯୋଉ ବିଶ୍ୱବିଦ୍ୟାଳୟ ରହିଛି କିମ୍ବା ଯୋଉ ଅନୁବନ୍ଧିତ ଶିକ୍ଷାନୁଷ୍ଠାନ ରହିଛି, ଆଇଟିଆଇ କଥା କୁହନ୍ତୁ, ପଲିଟେକ୍ନିକ କଥା କୁହନ୍ତୁ, ଏ ସବୁ ଯୋଉ ଟେକ୍ନିକାଲ ଶିକ୍ଷା କ୍ଷେତ୍ରରେ ଦେଖିବେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ଲାଗୁ ହେବ। ତେଣୁ ନିଶ୍ଚିତ ଭାବେ ଏହାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି ମଧ୍ୟ କୁହାଯାଇପାରିବ। ପୂର୍ବରୁ ଯେତେବେଳେ ଆକୁ ନେଇ ମଧ୍ୟ ଅନେକ ସମୟରେ ଦାବି ଉଠୁଥିଲା, ଅନେକ ସମୟରେ ମଧ୍ୟ ଆକୁ ନେଇକି କଥା ପ୍ରକାଶ ପାଉଥିଲା କି ଯୋଉ ପଛୁଆ ବର୍ଗ ମାନେ ଅବହେଳିତ ହଉଛନ୍ତି, ପଛୁଆ ବର୍ଗଙ୍କ ପାଇଁ ଚାକିରି କ୍ଷେତ୍ରରେ ଥିଲେ ମଧ୍ୟ, ସଂରକ୍ଷଣ ଥିଲେ ମଧ୍ୟ ଯେହେତୁ ଶିକ୍ଷା କ୍ଷେତ୍ରରେ ନାହିଁ ତ ତେଣୁ ସେମାନେ ମଧ୍ୟ ଏଥିରୁ ମଧ୍ୟ ବଞ୍ଚିତ ହଉଛନ୍ତି। ପୂର୍ବରୁ ଏ ସଂକ୍ରାନ୍ତରେ ଅନେକ ଦେଖିବେ ରାଜନୈତିକ ବୟାନବାଜି ମଧ୍ୟ ଚାଲିଛି, ଅନେକ ପୂର୍ବରୁ ଏହାକୁ ନେଇ ଦାବି ଉଠିଛି। କିଛି ଦିନ ପୂର୍ବରୁ ଏ ସଂକ୍ରାନ୍ତରେ ମଧ୍ୟ କ୍ୟାବିନେଟ ଡିସିସନ ମଧ୍ୟ ହୋଇଥିଲା। ଆଉ ଏବେ ଦେଖିବେ ଯେତେବେଳେ ଏନେଇ ମେମୋରାଣ୍ଡମ ମଧ୍ୟ ପ୍ରକାଶ ପାଇଛି, ତେଣୁ ଆଗାମୀ ଅର୍ଥାତ୍ 2026-27 ବର୍ଷରୁ ମଧ୍ୟ ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ତେଣୁ ଏ ନୂଆ ସରକାର ଆସିଲା ପରେ ଏ ବ୍ୟବସ୍ଥା ଯେହେତୁ ଲାଗୁ ହୋଇଛି, ତେଣୁ ନୂଆ ସରକାର ମଧ୍ୟ ଏହାକୁ ବର୍ତ୍ତମାନ କ୍ରେଡିଟ ନେବାକୁ ଯାଉଛନ୍ତି। ମୋଟାମୋଟି ଆପଣ ଦେଖିବେ ଇଞ୍ଜିନିୟରିଂ କଥା କୁହାଯାଉ କିମ୍ବା ଦେଖିବେ ଯୋଉ ବୈଷୟିକ ଅନ୍ୟ ମେଡିକାଲ ଶିକ୍ଷା କଥା କୁହାଯାଉ, ସବୁଥିରେ ମୋଟାମୋଟି ଆପଣ ଦେଖିବେ ଯୋଉ ଆଇଟିଆଇ, ପଲିଟେକ୍ନିକ, ଯୋଉ engineering technology, management, computer application, medicine, surgery, dental, nursing, pharmacy, ଏଇଭଳି ଦେଖିବେ ଯୋଉ ସ୍ୱାସ୍ଥ୍ୟ ବିଜ୍ଞାନ ଓ ପ୍ରାଣୀ ଚିକିତ୍ସା ବିଜ୍ଞାନ, ଆୟୁର୍ବେଦ, ହୋମିଓପାଥି, ଏ ସବୁଥିରେ ମଧ୍ୟ ବର୍ତ୍ତମାନ ପଛୁଆ ବର୍ଗଙ୍କ ପାଇଁ ମଧ୍ୟ।
ବିଲକୁଲ। ଏବଂ ପୂର୍ବରୁ ଖାସ କରିକି ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷଣ ହାର ଥିଲା 12%, ବର୍ତ୍ତମାନ ତାକୁ 22.5%କୁ ବୃଦ୍ଧି କରାଯାଇଛି। ସେହିଭଳି ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ 8% ଥିଲା, ବର୍ତ୍ତମାନ ଏହା ବୃଦ୍ଧି ପାଇ 16.25% କରାଯାଇଛି। ଏବଂ ନୂଆ ଭାବରେ ସାମାଜିକ ଏବଂ ଶିକ୍ଷାଗତ ଭାବରେ ଯେଉଁ ବର୍ଗ ପଛୁଆ ଅଛନ୍ତି ସେମାନଙ୍କ ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଏବଂ ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଶ୍ଚୟ ଉପକୃତ ହେବେ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଏବଂ ବିଶ୍ୱବିଦ୍ୟାଳୟ ସହିତ ଅନୁବନ୍ଧିତ କଲେଜରେ ମଧ୍ୟ ଏହା କାର୍ଯ୍ୟକାରୀ ହେବ। ଆଇଟିଆଇ, ପଲିଟେକ୍ନିକ୍ ଗୁଡ଼ିକରେ ମଧ୍ୟ ଏହି ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏହାବାଦ engineering, technology, management, computer application, medicine, surgery, dental, nursing, pharmacy, ଆନୁଷଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, ପ୍ରାଣୀ ଚିକିତ୍ସା ବିଜ୍ଞାନ, Ayurveda, homeopathy, agriculture and allied sciences, architecture, planning, cinematic and technology ଆଦି ଶିକ୍ଷାନୁଷ୍ଠାନରେ ମଧ୍ୟ ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଅର୍ଥାତ୍ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ବା ବଡ଼ ପଦକ୍ଷେପ ନେଇଛନ୍ତି। କ୍ୟାବିନେଟ୍ରେ ମଧ୍ୟ ଏହା ପାସ୍ ହୋଇସାରିଛି ଏବଂ ବର୍ତ୍ତମାନ ସଂରକ୍ଷଣ ପ୍ରତିଶତ ବଢ଼ିବା ପାଇଁ ଯାଉଛି। ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ କହି ରଖୁଛୁ, ଯାହା ପୂର୍ବରୁ 12% ଥିଲା ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ, ବର୍ତ୍ତମାନ ବୃଦ୍ଧି ପାଇ 22.5% କରାଯାଇଛି। ସେହିଭଳି ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ 8%ରୁ ବର୍ତ୍ତମାନ ବୃଦ୍ଧି ପାଇ 16.25% ସଂରକ୍ଷଣ କରାଯାଇଛି। ଏବଂ ନୂଆ ଭାବରେ ପଛୁଆ ବର୍ଗଙ୍କ ପାଇଁ, ଖାସ କରିକି ଶିକ୍ଷାଗତ ଏବଂ ସାମାଜିକ କ୍ଷେତ୍ରରେ ଯେଉଁମାନେ ପଛୁଆ ଅଛନ୍ତି ତାଙ୍କ ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥା ହୋଇଛି। ଧନ୍ୟବାଦ ଅଜେଶ।